ଅବକାରୀ ପୋଲିସକୁ ମଦ ବ୍ୟବସାୟୀଙ୍କ ଆକ୍ରମଣ। ବରଗଡ଼ କଟାପାଲି ଗାଁରେ ବେଆଇନ ମଦ କାରବାର ଉପରେ ଚଢ଼ାଉ ସମୟରେ ଆକ୍ରମଣର ଶିକାର ହୋଇଛନ୍ତି ଅବକାରୀ ପୋଲିସ। ଘଟଣାରେ କଟାପାଲି ଗାଁର ନରେଶ ବେହେରା ଏବଂ ତାଙ୍କ ପତ୍ନୀଙ୍କୁ ଅଟକ ରଖିଛି ପୋଲିସ। ବରଗଡ଼ କଟାପାଲି ଗାଁରେ ବେଆଇନ ମଦ କାରବାର ନେଇ ସଦର ଅବକାରୀ ବିଭାଗର ଓଆଇସି ସ୍ୱପ୍ନାରାଣୀ ଟେଟେଙ୍କ ସହିତ 4 ଅବକାରୀ ପୋଲିସ ଚଢ଼ାଉ କରିଥିଲେ। ଏହି ସମୟରେ ମଦ ବେପାରୀ ନରେଶ ବେହେରା, ତାଙ୍କ ପତ୍ନୀ ଏବଂ ପୁଅ ଅବକାରୀ ପୋଲିସ ଉପରେ ଟାଙ୍ଗିଆ ଏବଂ ପଥର ମାଡ଼ କରିଥିବା ବରଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ଏନେଇ ସଦର ଅବକାରୀ ବିଭାଗର ଓଆଇସି ସ୍ୱପ୍ନାରାଣୀ ଟେଟେ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ତ ସେ ଆମକେ ଆମର ସରକାରୀ କାର୍ଯ୍ୟକ୍ରମରେ ସେ ବାଧା ଦେଲା। ଆଉ ଏତ୍କି ବେଲେ ତାର ସ୍ୱାମୀ ନରେଶ ବେହେରା ଆଉ ତାର ପୁଅ ସହଦେବ ବେହେରା ସେମାନେ ଟଙ୍ଗିଆ ସବୁ ନେଇକି ଆସିଲେ ଆଉ ଆମକେ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲେ ଆଉ ଜୀବନରୁ ମାରିଦେମା ବୋଲିକି ଟଙ୍ଗିଆ ଆଣିକି ଆମର ଉପରେ ଆକ୍ରମଣ କଲେ। ତଥାପି ଆମେ ତାକେ ଶାନ୍ତ କରିକି ଆମର ତଲାସକେ ଜାରି ରଖିଥିଲୁ ଆଉ ମଦ ପାଇଲୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.